ତ ଏଇ ରୁମ୍ରେ ନବମ, ଏଇ ରୁମ୍ରେ ଦଶମ। ଏ ଫୁଲ ଗଛ ଫୁଟୁନଥିଲା, ଏ ଫୁଲ ଫୁଟିଛି। କିଛି କ'ଣ ନାହିଁ, ଦେଖନ୍ତୁ ମାଛ ଆଉ ଭାତ ଖାଇବା। ଦଶମ କ୍ଲାସ୍ ଏଇ ରୁମ୍ରେ ହିଁ ପାଠ ପଢ଼ୁଥିଲୁ। ବର୍ଷଟେ ଟୋଟାଲ୍ ଏଇ ରୁମ୍ରେ ଆମେ ପାଠ ପଢ଼ିଛୁ, ମାନେ 9ଟାରୁ ଯେ 4ଟା ଯାଏଁ। ଏଇ ନାଇଁ, ଭଲ ଅଛି। ନୂଆ ବ୍ଲକକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ଆଜି ବହୁତ କିଛି ଦେଖିବାର ଅଛି। ଯେଉଁ ଜିନିଷ ଦେଖେଇବି, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟଜନକ ହେଇଯିବେ। ତ ଭିଡ଼ିଓ ପୁରା ଦେଖିଲେ ଜାଣିବେ ସବୁ କିଛି। ତ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଜଗନ୍ନାଥ ଅଲାରନାଥ ବହୁତ ଭଲରେ ରଖନ୍ତୁ। ଆଉ ଦେଖାଯାଉ କ'ଣ ହେଉଛି ଆଜି, ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇଟା ଅନ୍ତଳା ନେଇକି ଆଇଲି। ବଡ଼ ବଡ଼। ନାଇଁ, ଭଲ ଅଛି। ମାଛ ସବୁ ମରିଗଲେଣି ପୋଖରୀରେ, ସବୁ ମାଛ ମରିଯାଇଛନ୍ତି। ଦେଖନ୍ତୁ, ମାନେ ସବୁ କ'ଣ ପାଇଁ ମରିଯାଇଛନ୍ତି କେଜାଣି, ତାର ଇଏ ନାହିଁ, ସିଏ ପାଣି ଖରାପ ହେଇଗଲା ତ ସେଥିପାଇଁ। ବଞ୍ଚେଇନ୍ତି କିଏ ବଞ୍ଚେଇନ୍ତି କି ମରିଯାଇନ୍ତି ସବୁ। ଏଇସବୁ ଫୋପଡ଼ା ହେଉଛି ନା। ଏ ତ ମାଛ କେଡ଼େ ବଡ଼ ସବୁ ମାଛ, ମୁଣ୍ଡ ଖରାପ ମାଛ, ସବୁ ମାଛ ଇଏ ମୁଁ ଦେଖାଉଛି। ଆଉ ବହୁତ ଭଲ। ଆଉ ବି ପୋଖରୀ ସାରା ମାଛ ହିଁ ମାଛ। ଏଠି ବସିକି ଗାଧଉଛି, ବହୁତ ବି କାମ ଅଛି। ଆଉ ମାଛ ପୁରା ଭାସୁଛନ୍ତି ଯେ ପୋଖରୀରେ, ମୁଣ୍ଡ ଖରାପ ମାଛ ଆଉ ଭାସୁଛନ୍ତି। ଗାଧୋଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଇଲି ହେରି ଗାଧୁଆ କହିଲା ମାଛ ଦେଖିଲି, ଆପଣଙ୍କୁ ଦେଖିଲି ମାଛ କୋଉରା ମାଛ ଧରୁଥାନ୍ତି ସବୁ, ମାନେ କ'ଣ ସେ କେଜାଣି ଚାଲୁଛନ୍ତି। ମାନେ ଅବଶ୍ୟ ପାଣି ଖରାପ ଟିକେ ଥିଲା ତ, ପାଣି ଟିକେ ଖରାପ ହେଲେ ସେ ଝାଉଁଳିଲା ପରେ ଟିକେ ହେଇଗଲେ। ତେଣୁ ସେ ମେଡ଼ିକାଲ ଯିବ ବୋଲି ତାକୁ କଢ଼ା ହେଇଥିଲା। ଆଉ ମେଡ଼ିକାଲ ସବୁ ଦେଖିବା ହେବ ବୋଲି, ଆଉ ଦେଖିବା ବି ହେଲା। ଆଉ ମୋତେ କ'ଣ ହେଲା କ'ଣ ମୁଁ ଠିକ୍ ଜାଣିନି, କିନ୍ତୁ ମେଡ଼ିକାଲ ଯିବ, କାରଣ ପରୀକ୍ଷା କରାଯିବ ମାଛକୁ, ସେଥିପାଇଁ। ତ ଚାଲନ୍ତୁ, ଆହୁରି ବି କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବି। ଗାଧେଇକି ତ ଏବେ ଆଇଲି ନା, ତ ଦେଖାଯାଉ କ'ଣ ହେଉଛି। ଖାଇବା ପୁରା ମାଛ ତରକାରୀ ଦେଖନ୍ତୁ, ବଢ଼ିଆ ବଢ଼ିଆ ମାଛ ତରକାରୀ ହେଇଥିଲା। ମାଛ ତରକାରୀ କି ଭାତ ଏଠି ଖାଇବା, ଖାଇକି ସବୁ ଦେଖେଇବି ଆପଣଙ୍କୁ କେମିତି ଲାଗୁଛି କ'ଣ ନାହିଁ। ଦେଖନ୍ତୁ, ମାଛ ଆଉ ଭାତ ଖାଇବା, ମାନେ ଭଲସେ ପାଗ କରାହେଇଛି ନା, ସେଥିପାଇଁ ମୋତେ ଲାଗୁଛି, ସେଥିପାଇଁ କାହିଁକିନା ଭଲସେ ପାଗ କରାହେଇଛି। ଆଉ ମାଛଟା ଦେଖନ୍ତୁ, ମୁଁ ଦେଖାଉଛି, ସାଇଜିଆ ମାଛ ସବୁ ବଡ଼ ବଡ଼ ମାଛ, ତେଣୁକରି ହେଇପାରେ ତା ପାଇଁ ଭଲ ଲାଗିଥାଇପାରେ। ଠିକ୍ ଅଛି, କି ଶୋଇଥିଲି। ଆଉ ଦେଖନ୍ତୁ, ବର୍ଷା ବି ଆଇଲି, ପୁରା ବାଦଲ ଦେଖନ୍ତୁ ନା, ପୁରା ବାଦଲ ଆପଣଙ୍କୁ ଦେଖୁଛି, ପୁରା କଳା କାଟାକଡ଼ି ମାନେ ବାଦଲ ହେଇଗଲି ସବୁଆଡ଼ିକି। ଆଉ ଯାଉଛି ବି ଗୋଟେ ଜାଗା ଦେଖେଇବି ଆପଣଙ୍କୁ, ଯେଉଁ ଜାଗାରେ କି ମୁଁ ସବୁବେଳେ ବସେ, ସେ ଜାଗା ଟିକେ ଦେଖିବି। ଆଉ ସେ ଜାଗା କେମିତି କ'ଣ ପୁରା ଦେଖିଲେ ଜାଣିବେ, ସବୁ ଦେଖେଇବି ଆପଣଙ୍କୁ। ତ ଭିଡ଼ିଓକୁ ପୁରା ଦେଖିଲେ ସବୁ ଜାଣିବେ। ତ ଚାଲନ୍ତୁ, ଆମେ ଯାଉ ଡାଇରେକ୍ଟ। ଠିକ୍ ଅଛି। ସବୁଦିନ ଏ ପଡ଼ିଆରେ ମୁଁ ରେଷ୍ଟ ନିଏ ଉପର ବଳି, ଘଣ୍ଟେ କି ଅଧଘଣ୍ଟା ଯେମିତି ହେଲେ ଆସିକି ଏଠି ରେଷ୍ଟ ନିଏ। ଗଛ ଏଇଟା ଆମ ସ୍କୁଲ, ଏଇଟା ହାଇସ୍କୁଲ। ମୁଁ ଏଇଥିରେ ସପ୍ତମ, ଅଷ୍ଟମ, ନବମ, ଦଶମ ମଧ୍ୟ ଏଇଠି ପଢ଼ିଛି। ଆଉ ବୋର୍ଡ଼ ପରୀକ୍ଷା ବି ଦେଇଛି, ଆମର ସେଣ୍ଟର ବି ଏଇଠି ପଡ଼ିଥିଲା। ତ ଏଇଟା ଆମର ଏଇଠି ରେଷ୍ଟ ନିଏ ସବୁବେଳେ। ଏଇଟା ବସିବାକୁ ବରଗଛ ଅଛି। ଆଉ ତା ବାଦ ମୁଁ ସ୍କୁଲ ଭିତରୁ ଯାଉଛି, ପୁରା ସ୍କୁଲ ଦେଖେଇବି କହିଥିଲି, ତ ସ୍କୁଲ ଦେଖାଉଛି। ଦେଖନ୍ତୁ ଆମ ସ୍କୁଲ, ପୁରା ସ୍କୁଲ। ଅକ୍ଷରଟା ଟିକେ ଓଲଟା ଅଛି, କାହିଁକିନା ମୁଁ ଦେଖୁଛି, କାହିଁକିନା ଅକ୍ଷର କେଉଁ ସ୍କୁଲ ବୋଲି କମେଣ୍ଟ କି ଆସିନଥିଲା। ତ ଏଇଟା ସ୍କୁଲ କେଉଁଠି ରେଷ୍ଟ ନିଏ ବୋଲି ତାଙ୍କୁ ଦେଖାଉଛି। ଅକ୍ଷର ସ୍କୁଲ ନାଁ କହୁନି, କାହିଁକିନା ଜାଣିଥିବେ ଲୋକ କୋଉରା ଯାଆନ୍ତି, କିନ୍ତୁ ଆଡ୍ରେସ୍ କହିବିନି। ଆଉ ସେଥିପାଇଁ ଅକ୍ଷର ଗୁଡ଼ା ସବୁ ଓଲଟା ଅଛି। ଠିକ୍ ଅଛି, ତ ଭିତରକୁ ଯାଉଛି ଆଉ ଗେମ୍ ଫେମ୍ ଖେଳ।
ତ ଦେଖନ୍ତୁ, ଫାଇନାଲି ଦେଖୁଛି ଆମ ସ୍କୁଲ ଏଇଟା। ଆଉ ଏଇ ରୁମ୍ ଏତକ ସ୍କୁଲ ଏତକ ନୂଆ କରାହେଇଛି ଷ୍ଟାଡ଼ିୟମ, ଚାରିପଟେ ପାଚେରୀ ବୁଲିଛି ଆଉ ପିଲା ବି କ୍ରିକେଟ ଖେଳୁଛନ୍ତି ଏଠି।
ସ୍କୁଲ ଦେଖନ୍ତୁ, ଇଏ ହେଲା ଆମ ସ୍କୁଲ। ମୁଁ ଏଇଠି ପାଠ ପଢ଼ୁଥିଲି ଯେତେବେଳେ ସପ୍ତମ, ଅଷ୍ଟମ, ନବମ, ସେତେବେଳେ ସପ୍ତମ କ୍ଲାସ୍ ପାଇଁ ଏଇ ରୁମ୍ ଥିଲା। ଏବେ ଆଦର୍ଶ ସ୍କୁଲ ହେଇଯାଇଛି, ତେଣୁକରି ଏସବୁ ଏଇ ରୁମ୍ରେ ପଢ଼ୁଥିଲି। ସପ୍ତମଟା ଆଉ ଅଷ୍ଟମ କେଉଁ, ଅଷ୍ଟମଟା ସେପଟେ ଥିଲା ଅଷ୍ଟମ, ଆଉ ନବମ ଘରଟା ସେପଟେ, ରେଡ଼୍ କଲର୍ ଦେଖାଯାଉନି, ଅରେଞ୍ଜ କଲର୍ ସେପଟ ସାଇଡ଼୍। ଆଉ ଦଶମଟା ଏଇ ରୁମ୍ରେ। ଠିକ୍ ଅଛି, ଦଶମ କ୍ଲାସ୍ ପଢ଼ୁଥିଲି। ଆଉ ଟୋଟାଲ୍ ଆଦର୍ଶ ସ୍କୁଲ ହେଇଯାଇଛି ବୋଲି କାମ ଚାଲିଛି ସବୁଆଡ଼େ। ଇଏ ସବୁ ଏଇଠି ଦେଖନ୍ତୁ, ପୁରା ସ୍କୁଲ ଆମର ଦେଖାଉଛି ଆପଣଙ୍କୁ, ବହୁତ ଭଲରେ ଦେଖିବି ଅବଧି। I ବାପରେ, ଢେଙ୍କି ଯିବାକୁ ପଡ଼ିବ। ରଙ୍ଗ କାମ ହେଉଛି ବି, ଦେଖିବା ଟିକେ ରଙ୍ଗ ଟିକେ ବୁଲିବା। ରଙ୍ଗ ଟୋଟାଲ କାମ ଚାଲିଛି, ରଙ୍ଗ କାମ ସବୁ
ପିଲାମାନେ କଲର କରୁଛନ୍ତି।
ନାଇଁ, ପୁରା ରଙ୍ଗ କାମ, ଘର ପୁରା ଭଲ ଲାଗୁଛି। କାରଣ ଆମେ ପଢ଼ିଲା ବେଳେ ଏମିତି ନଥିଲା। ଇଏ ଘର ଏଠି କଲର୍ ହେଉଛି ନା, ଆଉ ଆମେ ପଢ଼ିଲା ବେଳେ ନଥିଲା। ଫ୍ୟାନ୍ ବି ଲାଗିଛି। ବାପରେ, କି ବଲ୍ ଦେଖୁଛ ନା ନାଇଁ? ପୁରା ବଲ୍ କେତେ, ମାନେ ପୁରା ରେଡ଼ି ମାରିବା କାମ ହେଉଛି ସ୍କୁଲ ଘର ଆମର। ଆଉ ଏଇ ସମୟରେ ଆମେ ଏଇଠୁ, ମୁଁ ଏଇଟା କେତେ ପଢ଼ିନି ଘରେ। ଠିକ୍ ଅଛି, ଆମେ ଆଇଲା ସେ ଘର ତୋଳା ହେଉଥିଲା ଏସବୁ, ଆଉ କାମ ଚାଲିଛି, ରଙ୍ଗ କାମ ଭଲସେ। ମୁଁ ଏଇଠି ରଙ୍ଗ ଦେଉଛି ସ୍କୁଲରେ ମୁଁ। ଆଉ ଫାଇନାଲି ଯେହେତୁ ରଙ୍ଗ ମିସ୍ତ୍ରୀ ହେଇଗଲି ମୁଁ। ଆଉ ବାପରେ, ମୁଁ ସିଆଡ଼େ ମାରିପାରିବିନି, କାହିଁ ସିଆଡ଼େ ଯିବି? କାହିଁକିନା ଆଜି ଫାଷ୍ଟ ତମେ ଦେଖିବା ପାଇଁ ତମକୁ ଖାଲି ମାରିଦେଉଛି, ମୁଁ କେତେ ରଙ୍ଗ ମାରେନି କହିଥିଲି ଫାଷ୍ଟ ହେଲା। ଆଉ ହବନି ମୋ ଦ୍ୱାରା, ଧର ଧର ଭାଇ, ଯେତିକି ଆଉ ହବନି ମୋ ଦ୍ୱାରା, କାହିଁ ବେକାର।
ଆମ ସ୍କୁଲ ରଙ୍ଗେଇଦେଲି, ଆଉ କ'ଣ କରିବି? ତ ଫାଇନାଲ ଏଇ ରୁମ୍ରେ କେବଳ ହେଡ଼୍ ସାର୍ ବସନ୍ତି। ଯେହେତୁ 4ଟା ହେଇଗଲି, ବନ୍ଦ ହେଇଯାଇଛି। ଆଉ ସ୍କୁଲରେ ହେଡ଼୍ ସାର୍, କାହିଁକିନା ସପ୍ତମ, ଅଷ୍ଟମ, ନବମ, ଦଶମ ଏଇ ରୁମ୍ ହିଁ ଅଫିସ୍ ଥିଲା, ସ୍କୁଲ ଅଫିସ୍। ତ ତାପରେ ଗଛପତ୍ର ସବୁ ଲଗେଇଥିଲା ଆମର ଟାଇମ୍ରେ। ଗଛ ବଡ଼ ହେଇଗଲି ତ କେତେ ବଡ଼ ଗଛ ହେଲି। ଆଉ ବହୁତ ଦିନ କଟାକଟି ହେଉଛି, ସବୁ ହେଉଛି, ଏ ଗଛ ସବୁ ଲାଗିଛି। ଆଉ ଇଏ ସବୁ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା କମନ୍ ରୁମ୍ ଥିଲା ଆମ ସମୟରେ। ଏଇନା କ'ଣ ରୁମ୍ ହେବ, କ'ଣ ନାହିଁ, କାମ ଚାଲିଛି ନା ଏସବୁ। ଏଇଟା କମନ୍ ରୁମ୍ ଥିଲା, ବଡ଼ ରୁମ୍ ଏଇଟା। କିନ୍ତୁ ଏ ମୁଣ୍ଡ ସେ ମୁଣ୍ଡ ଲାଗିଛି, ମାନେ ଆମର ସାର୍ ଆଉ ମ୍ୟାଡ଼ାମ୍ ଏଇ ରୁମ୍ରେ ବସିକି କଥାବାର୍ତ୍ତା ମିଟିଂ ହୁଏ। ଏଇ ଘରେ ରୁମ୍ରେ ସବୁ ବସିକି ମିଟିଂ ହୁଏ। ତେଣୁ କମନ୍ ରୁମ୍ ଏଇଟା ତା ନାଁ ଥିଲା। ଏଇଟା ଆମେ ଏଇ ରୁମ୍ ଅଷ୍ଟମ ଶ୍ରେଣୀ ଏଇଠି ପଢ଼ୁଥିଲୁ। ଏଇ ଅଷ୍ଟମ ଶ୍ରେଣୀ ଆଜି ଯାଏଁ ବି ଅଛି। ଦେଖ, ମୁଁ ଦେଖାଉଛି। ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଥିଲି ଯେତେବେଳେ କ୍ଲାସ୍ ଏଇଠି ଅଷ୍ଟମ ରୁମ୍ ହେଇଥିଲା ଆମର। ଏଇଠି ଅଷ୍ଟମ ରୁମ୍ ହେଇଥିଲା। ଦେଖନ୍ତୁ, ଅଷ୍ଟମ ରୁମ୍ ଆପଣଙ୍କୁ ଦେଖୁଛି, ଅଷ୍ଟମ ରୁମ୍। ସପ୍ତମ ବୋର୍ଡ଼ ବି ଏଇଠି ମୁଁ ଦେଇଥିଲି। ଆମର ଯେତେବେଳେ ସପ୍ତମରେ ବୋର୍ଡ଼ ପରୀକ୍ଷା ହୁଏ, ଏଇ ରୁମ୍ରେ ଦେଇଥିଲି ବୋର୍ଡ଼ ପରୀକ୍ଷା। ସେପଟେ ଝରକା ଗୋଟେ ଅଛି, ଝରକାରେ ଏଇଠି ବଇଥିଲି। ଠିକ୍ ଅଛି, ଝରକାଠୁ ଦୁଇଟା ଛାଡ଼ିକି। ଆଉ ଫାଇନାଲି ଇଏ ସବୁ ତ ଦେଖନ୍ତୁ, ଏଇ ସବୁ ଗଛପତ୍ର ଥିଲା, ଗଛ ସବୁ ଭାଙ୍ଗିଗଲି, ଗୁଣ୍ଡା ହେଇଗଲି ଗଛ। ଏସବୁ ବଡ଼ ବଡ଼ ଗଛ ଥିଲା। ଏଇ ଚାରିପଟେ ଯେଉଁ ଝାଉଁ ଗଛ ସବୁ ଗଛ ଥିଲା, ନଡ଼ିଆ ବି ଥିଲା। ମୁଁ ନଡ଼ିଆ କେତେଥର ଖାଇଛି ପାରିକି। ଏ କଥା କହିଲା ସାର୍ ବାଡ଼ାନ୍ତି। ଠିକ୍ ଅଛି, କହିବେନି କାହାକୁ ପ୍ଲିଜ୍। ଆଉ ସେଇଠି ଗୋଟେ ଘର ଥିଲା, ସେ ଘରଟା ଭଙ୍ଗା ସଇଲେ। ଏଇ ଯେଉଁ ଘରଟା ହେଇଛି, ତା ସେପଟେ ଗୋଟେ ଘର ଥିଲା। ଆଉ ସେ ଘରେ ହେଉଛି ଆମର ରୋଷେଇ ହୁଏ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଖାଇବାକୁ ଦିଅନ୍ତି। ମୁଁ ବି 5-6 ଥର ଖାଇଛି, ଭଲ ଲାଗିଥିଲା। ଏ ସେପଟେ ସେ ରୁମ୍ ସେପଟେ କିନା ହୁଏ। ଆଉ ଇଏ ସବୁ ତ ଗଛ ଥିଲା। ସେପଟେ ଗୋଟେ ପୋଖରୀ, ବାଡ଼ ହେଇଗଲି ବି, ଚାରିପଟେ ବାଡ଼, ଇଏ ବାଡ଼ ନଥିଲା। ଆଉ ଏଇ ରୁମ୍ରେ ଆମେ ପଢ଼ୁଥିଲୁ ଯେତେବେଳେ ଦଶମ କ୍ଲାସ୍, ଏଇ ରୁମ୍ରେ ହିଁ ପାଠ ପଢ଼ୁଥିଲୁ। ବର୍ଷଟେ ଟୋଟାଲ୍ ଏଇ ରୁମ୍ରେ ଆମେ ପାଠ ପଢ଼ିଛୁ, ମାନେ 9ଟାରୁ ଯେ 4ଟା ଯାଏଁ ଏଇ ରୁମ୍ରେ ହିଁ ପଢ଼ିଛୁ। ଏଇଥିରେ ପିଲାଦିନେ ଦୁଷ୍ଟାମି କରିଛୁ, ଏଇଥିରେ ପାଠ ପଢ଼ିଛୁ, ଏଇ ରୁମ୍ରେ ସବୁ କରିଛୁ। ଏଇ ରୁମ୍ଟା ଅଲରେଡ଼ି ଭାଙ୍ଗିଗଲି, କାମ ହେବ କ'ଣ, ସବୁ ଭାଙ୍ଗିଗଲି ଗୋଟିଏ ଆଡ଼ୁ। ଦେଖନ୍ତୁ, ଏଇଟା ଆମ ଲାଟ୍ରିନ୍ ରୁମ୍। ଆମ ସ୍କୁଲରେ ପାଠ ପଢ଼ୁଥିଲେ, ଲାଟ୍ରିନ୍ ଥିଲା। କିନ୍ତୁ ଏଇ ଗଛଟା ଆମ ବେଳକୁ ଥିଲା। ଏ ଗଛ ଥିଲା, ସେ ଫୁଲ ଫୁଟି ନଥିଲା। ଚମ୍ପା ଗଛ ସେଇଟା, ବଡ଼ ଚମ୍ପା ଗଛ, ସେ ଫୁଲ ଫୁଟି ନଥିଲା। ଏ ଫୁଲ ଫୁଟିଗଲି। ଟଗର ଗଛ ଥିଲା, ଛୋଟ ଥିଲା, କିନ୍ତୁ ଏତେ ବଡ଼ ନଥିଲା। ବଡ଼ ହେଇଗଲି। ଆଉ ସେ ଗଛଟା କିନ୍ତୁ ଏଡ଼ିଟେ ଥିଲା, କିନ୍ତୁ ଫୁଲ ଫୁଟି ନଥିଲା। ଏବେ ଫୁଲ ଫୁଟି ସାରିଲି ଗଛ ସାରା। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ଫୁଲ ଫୁଟିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୁଲ, ପ୍ରବଳ ଫୁଲ। ଆଉ ଦେଖନ୍ତୁ, ବଡ଼ ଗଛରେ ଫୁଲ ଦେଖନ୍ତୁ। ଏ ଫୁଲର ନାଁ କ'ଣ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ଫୁଲର ନାଁଟା କହିବେ। ଏ ଯେଉଁ ବଡ଼ ଥିଲା କିନ୍ତୁ ଫୁଲ ହେଇନଥିଲା, ଏବେ ଫୁଲ ହେଇଗଲି। ଏ ସାର୍ ଆମର ଲଗେଇଥିଲେ, ଏଇଟା ଆମର ଲଗେଇଥିଲେ। ଆଉ ଏଇସବୁ ଥିଲା ଆମ୍ବଳକୁ, କିନ୍ତୁ ଏତେ ନଥିଲା। କିନ୍ତୁ ଗଛ ଥିଲା ଯେ ଗଛରେ କିନ୍ତୁ ଫୁଲ ନଥିଲା। ଏବେ ଫୁଲ ଗଛ ସାରା ଫୁଲ ଫୁଟିଛି। ଏଇ ସବୁ ଗଛ ହେଇଗଲି। ଦେଖନ୍ତୁ ନା, ଏଇ ରୁମ୍ରେ ଆମେ, ଏଇ ରୁମ୍ଟା ଯେଉଁ ଗଛ ହେଇଛି, ତା ତଳେ ରୁମ୍ ଅଛି। ସେ ରୁମ୍ରେ ଆମେ ପଢ଼ିଥିଲୁ ଆମର ନବମ କ୍ଲାସ୍, ସେଇ ରୁମ୍ଟା, ଏଇ ରୁମ୍ଟାରେ ଇଏ ସବୁ। ଆଉ ସେପଟେ ତ ଘର ଯେଉଁ ଧୋଇ ହ୍ୱାଇଟ୍ କଲର୍, ସେ ଘର ତୋଳା ହେଇନଥିଲା, ଏବେ ତୋଳା ହେଇଛି। ତ ଏଇ ରୁମ୍ରେ ନବମ, ଏଇ ରୁମ୍ରେ ଦଶମ। ଏ ଫୁଲ ଗଛ ଫୁଟିନଥିଲା, ଏ ଫୁଲ ଫୁଟିଛି। ସାଇକେଲ ରଖୁଥିଲେ ଏଇ ଜାଗାରେ। ଏଇସବୁ ଜାଗାରେ ଆମର ସାଇକେଲ ରୁହେ ଆମ ବେଳକୁ। ଏସବୁ ଲମ୍ବିକି ରାସ୍ତାଟା, ବର୍ଷା ହେଲେ ଓଦା ହୁଏନି, କିଛି ହୁଏନି। ଆଉ ଏସବୁ ପଡ଼େ, ଆଉ ଏସବୁ ରାସ୍ତାରେ ପଡ଼େ। ଏଇ ଘରଟା କିନ୍ତୁ ନୂଆ ଘରଟା ତୋଳା ହେଇଛି, ଏବେ ମୁଁ ଦେଖାଉଛି। ପଢ଼ୁଥିଲେ, ଖାଇବାକୁ ମିଳେ ସ୍କୁଲ ତରଫରୁ, ସେ ଏଇଠି ରୋଷେଇ ହୁଏ। ଏଇଟା ଗୋଟେ ଘର ଥିଲା, ଆଜବେଷ୍ଟ ଘର, ପୁରା ଲମ୍ବା ଘରଟେ ଥିଲା, ସେ ଭାଙ୍ଗିଗଲି ଅଲରେଡ଼ି। ଆଉ ପାଚେରୀ ଥିଲା, ଏଇ ପାଚେରୀଟା ଥିଲା, ଚାରିପଟେ ପାଚେରୀ ବୁଲିଗଲି ଅଲରେଡ଼ି। ଏଇ ପାଚେରୀଟା କେମିତି ଥିଲା? ଏଇଟା ହେଲା ଫାର୍ମର, ସେପଟେ ଯେଉଁ ଫାର୍ମ ଅଛି ତ ବଗିଚା ତାଙ୍କର। ଆଉ ଇଏ ଦେଖନ୍ତୁ, ଇଏ ଟୋଟାଲ୍ ହେଉଛି ଘର। ଏ ଘର ନଥିଲା ଆମ ବେଳକୁ। ଏସବୁ ଏଇ ଖଣ୍ଡିଟା ଆମେ ସାଇକେଲ ରଖୁ। ସେଇଠି ଗୋଟେ କଳ ଥିଲା, ସେଇଠି କଳ ନାହିଁ, କଳ ଉପଡ଼ା ହେଇକି ଘର ହେଇଗଲି। ଆଉ ସେଇଟା ଅଫିସ୍ ଥିଲା, ଏଇଟା କମନ୍ ରୁମ୍ ଥିଲା। ରୁମ୍ ଆମର ଆମେ ଯେତେବେଳେ ପଢ଼ୁଥିଲୁ, ଏଇଟା ଥିଲା ଅଷ୍ଟମ ରୁମ୍। ତ ଅଷ୍ଟମ ରୁମ୍ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଅଷ୍ଟମ, ଏଇଟା ବି ଅଷ୍ଟମ ହେଇକି ଅଛି। ତାପରେ ସିଆଡ଼େ ଯାଉଛି, ମୁଁ ଦେଖେଇବି ଆପଣଙ୍କୁ। କଣ କହ, ଏ ଇଣ୍ଡିଆନ୍ ଆର୍ମି ପାଇଁ ସ୍କୁଲରେ ପଢ଼ିକି କଣ ପ୍ଲେ ଅଛି ବା? ହସୁଛି ତ, ରେକର୍ଡ କରିଦେବା ଚିଟୁର। ଇଣ୍ଡିଆନ୍ ଆର୍ମି ପାଇଁ ଏମିତି ଏଇ ସ୍କୁଲରେ ପାଠ ପଢ଼ିକି। ଫାଇନାଲି ଆଉ ସନ୍ଧ୍ୟା ହେଇଗଲି ତ ଆଉ ସ୍କୁଲ ଦେଖେଇଲି। ଏପଟେ କ୍ରିକେଟ୍ ଗେମ୍ ଚାଲିଥିଲା, ଆଉ କ୍ରିକେଟ୍ ଗେମ୍ ଦେଖେଇ ପାରିଲିନି, କାହିଁକିନା ମୁଁ ଖେଳୁଥିଲି ମୋବାଇଲ ଥୋଇ ଦେଇକି, ଆଉ ମୋର ଜାଣି ଧରିବାକୁ କେହି ନାହାନ୍ତି କ୍ୟାମେରା। ତ ଯେହେତୁ ଆମ ସ୍କୁଲ ଟିକେ ଦେଖେଇଲି, ଆଉ ରେଷ୍ଟ କେଉଁଠି ନେଉଥିଲି ତାହା ବି ଦେଖେଇଲି। ତ କ'ଣ ହେଉଛି ବି, ସନ୍ଧ୍ୟା ହେଇଗଲେ, ଏବେ ଘରକୁ ଯାଉଛି। ଓକେ,
ତ ରାତି ଅଧିକ ହେଲେ, ଏବେ ଶୋଇବାକୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। ତ ଜଗନ୍ନାଥ ଅଲାରନାଥ ଆପଣଙ୍କୁ ଭଲ ରଖିଥାନ୍ତୁ ସବୁଦିନ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। Thank you watching my video. Good night, bye.